अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କଣ ହେଇଛି ପୋଲିସ ବାବୁ? ଏ ସାଧୁର ଆଶ୍ରମ ଭିତରେ ଆପଣଙ୍କର କି କାମ?
ଆମକୁ ଖବର ମିଳିଛି ଜଣେ ଖୁନି ଆସାମୀ ଆପଣଙ୍କ ଏ ଆଶ୍ରମରେ ଲୁଚିକି ଅଛି। ତେଣୁ ତାକୁ ସର୍ଚ୍ଚ କରିବା ପାଇଁ ଆମେ ସାଙ୍ଗରେ ସର୍ଚ୍ଚ ୱାରେଣ୍ଟ ନେଇକି ଆସିଛୁ। ଶୁଣ, ଆଶ୍ରମ ସର୍ଚ୍ଚ କର, ଯାଅ।
ହେ ଦେବ ଦେବ ମହାଦେବ, ଲକ୍ଷ୍ମୀ ଏବେ ଗର୍ଭବତୀ ଅଛି। ତାକୁ ଯଦି ଏବେ ପୋଲିସ ଗିରଫ କରି ନେଇଯାଆନ୍ତି ତାହେଲେ ଅନର୍ଥ ହେଇଯିବ, ତା ଗର୍ଭ ନଷ୍ଟ ହେଇଯାଇପାରେ। ତାକୁ ରକ୍ଷା କର ପ୍ରଭୁ, ତମେ ହିଁ ତାର ସାହା ଭରସା ପ୍ରଭୁ, ତମେ ହିଁ ତାର ସାହା ଭରସା।
ହେ ମା ତାରିଣୀ, ଏ ତମର କି ପରୀକ୍ଷା ମା? କେହି ନ ଜାଣିଲେ ବି ତମେ ତ ଜାଣିଛ ନା ମୁଁ କାହାକୁ ବି ହତ୍ୟା କରିନି। ମତେ କଣ ଏ ହତ୍ୟାର ଦୋଷ ମୁଣ୍ଡେଇବାକୁ ପଡିବ ମା? କୁହ ମା। ହ୍ୟାଲୋ,
ତମେ ଠିକ ଅଛ ତ ଲକ୍ଷ୍ମୀ? ହଠାତ୍ ମତେ ଯେମିତି ଲାଗିଲା ତମ ଉପରେ କିଛି ବିପଦ ପଡ଼ିବାକୁ ଯାଉଛି।
ହଁ, ବାବାଙ୍କ ଆଶ୍ରମକୁ ପୋଲିସ ମାନେ ଆସିଛନ୍ତି। ସେମାନେ ଆଶ୍ରମ ଭିତରେ ମତେ ଖୋଜୁଛନ୍ତି। ମତେ ଲାଗୁଛି ଏମାନେ ମତେ ଏବେ ଗିରଫ କରି ନେଇଯିବେ।
ଲକ୍ଷ୍ମୀ, ତମେ ଡରନି, ଧୈର୍ଯ୍ୟ ଧର। ଭଗବାନ ଚାହିଁଲେ ପୋଲିସ ତମର କିଛି ବି କରିପାରିବନି, କାହିଁକି ନା ଭଗବାନ ସବୁବେଳେ ସତର ସାଥ ଦେଇଥାନ୍ତି।
ସାର୍, ଲକ୍ଷ୍ମୀ ମିଳିଗଲା ସାର୍, ସେ ଏଇଠି ଅଛି, ବାହାରକୁ ଚାଲ।
ଚାଲନ୍ତୁ।
ଆସ।
କ'ଣ ଲକ୍ଷ୍ମୀ ମ୍ୟାଡ଼ାମ, ଆପଣ ଭାବିଥିଲେ ଆଇନ ଆଖିରେ ଧୂଳି ଦେଇ ଏଇଠି ଲୁଚିକି ରହିଯିବେ? ଆପଣ ମୋତେ ଭୁଲି ଯାଇଛନ୍ତି, ଆଇନ ହାତ ବହୁତ ଲମ୍ବା।
ମୁଁ ଜାଣିଛି, ଚାଲନ୍ତୁ, ମୁଁ ଯିବା ପାଇଁ ରାଜି ଅଛି।
ଦେଖନ୍ତୁ ଆଣ୍ଟି, ଅଣ୍ଟାରେ କିଛି ବି ଅପରେସନର ଦାଗ ନାହିଁ।
ହେ ଭଗବାନ, ତା ମାନେ ଇଏ କଣ ମୋ ପୁଅ ବିଟୁ ନୁହଁ?
ସାଇଡ୍ ଦିଅନ୍ତୁ। ଇମ୍ପସିବୁଲ, ଏଇଟା କେମିତି ସମ୍ଭବ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।